ଆଜି ଏକ ପବିତ୍ର ଦିନ, ଜାତିର ଜନକ ମହାତ୍ମା ଗାନ୍ଧିଜୀଙ୍କର 152ତମ ଜନ୍ମ ଜୟନ୍ତୀ ଉତ୍ସବ ଏବଂ ପ୍ରତିବର୍ଷ ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କର ସ୍ମୃତିଚାରଣ ଏଠି ହୁଏ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଆସନ୍ତି। ସେମାନେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରନ୍ତି ଏବଂ ଗାନ୍ଧିଜୀଙ୍କର ଯେଉଁ ପଦଯାତ୍ରା କରିଥିଲେ ଏବଂ ବାଲିଅନ୍ତା ଏଠି ସେ ରାତ୍ରି ଯାପନ ମଧ୍ୟ କରିଥିଲେ ନିକୁଞ୍ଜ ପୀଠଠାରେ, ସେଥିପାଇଁ ଏ ପୀଠ ଏକ ପବିତ୍ର ପୀଠ, ଜାଗ୍ରତ ଦେବତାଙ୍କ ପୀଠ। ଆମେ ବି ପ୍ରତିବର୍ଷ ଆସୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁ ଏବଂ ଗାନ୍ଧିଜୀଙ୍କର ଜୀବନୀ ବିଷୟରେ ଏଠି ଆଲୋଚନା ହୁଏ ଏବଂ ତାଙ୍କର ତ୍ୟାଗପୂତ ଜୀବନ ଯେଭଳି ଭାବରେ ସେ ଦେଶ ପାଇଁ, ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଦେଶକୁ ଇଂରେଜ ମୁକ୍ତ କରିବା ପାଇଁ ପରିଶ୍ରମ କରିଥିଲେ, ସେ ବିଷୟରେ ବହୁତ ଆଲୋଚନା ହୁଏ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁ ଯେ ସମସ୍ତେ ଯେପରି ଗାନ୍ଧିଜୀଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲିବେ ଏବଂ ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା, ତ୍ୟାଗର ପ୍ରତୀକ ହେବେ ଏବଂ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ।
ଜୟଦେବ ମଣ୍ଡଳୀର ବାଲିଅନ୍ତା ବ୍ଲକର 16 ନମ୍ବର ଜିଲ୍ଲା ପରିଷଦ ଅରୁନ୍ଧତୀ ସାହୁ। ପ୍ରଥମତଃ ମୁଁ କହିବି, ଆଜି ହେଉଛି 152ତମ ଆମ ଗାନ୍ଧିଜୀଙ୍କ ଜନ୍ମୋତ୍ସବ। ଏଇ 152ତମ ଜନ୍ମୋତ୍ସବରେ ଏଠି ଥିବା ସମସ୍ତ ମୋର ବିଧାୟକ ଅରବିନ୍ଦ ଢାଲି ଏବଂ ମୋର କୁଶ ଭାଇ ଆଉ ଆପଣମାନଙ୍କୁ ମୋର ଅଭିନନ୍ଦନ। ଏଇ ଯେଉଁ ଆମର ନିକୁଞ୍ଜ ପୀଠରେ ଆଜି ଆମର ପୁଷ୍ପମାଲ୍ୟ ଅର୍ପଣ କରାଗଲା, ସିଏ ଆମର ମେ ମାସ ମୁଣ୍ଡଫଟା ଖରାରେ ଗାନ୍ଧିଜୀ ବାଳକାଟି ଠାରୁ ଚାଲି ଚାଲି ଆସି ଏଠି 3 ଦିନ ଆମର ନିକୁଞ୍ଜ ବିହାରଟି ଅବସ୍ଥାନ କରିଥିଲେ। ଏ ଅବସ୍ଥାନ କରିଲା ଭିତରେ ସିଏ ଆମର ଯେଉଁ ଛୋଟ ଜାତିମାନଙ୍କୁ ଅବହେଳିତ ନିଷ୍ପାପରୁ ଦୂରେଇ ରହିବା ପାଇଁ ପ୍ରତିଦିନ ତାଙ୍କୁ ଏମାନେ ସଭା କରୁଥିଲେ ଏବଂ ଏ ଛୋଟ ଜାତିମାନଙ୍କୁ ଏ ନିକୁଞ୍ଜ ବିହାରୀ ମନ୍ଦିରରେ ସେ ପ୍ରଥମେ ପ୍ରବେଶ କରାଇଥିଲେ। ବକ୍ତବ୍ୟ ଶେଷ କରୁଛି। ପୁନର୍ବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।